ଶ୍ରମିକଙ୍କ ଶବକୁ ମିଳିଲାନି ଚାରି କାନ୍ଧ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଧୁଙ୍ଗିଆମୁଣ୍ଡା ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ, ଜକ୍ସନ ହଂସ ତାମିଲନାଡୁ ରାମନାଥପୁରର ଏକ କମ୍ପାନୀରେ ଘର କାମ କରୁଥିବା ବେଳେ ଲିଫ୍ଟରୁ ତଳେ ପଡ଼ିଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ ତାଙ୍କର ସହଯୋଗୀମାନେ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାମିଲନାଡୁରୁ ଆମ୍ବୁଲାନ୍ସ ଯୋଗେ 3 ଦିନରେ ଶବ ପହଞ୍ଚିବା ପରେ ଗାଁ ଲୋକେ କରୋନା ଭୟରେ ଶବକୁ ଛୁଇଁଲେ ନାହିଁ କି ଗାଁକୁ ପ୍ରବେଶ କରାଇଦେଲେ ନାହିଁ। ଏଣୁକରି ଶବ ସହିତ ଆସିଥିବା ତିନି ଜଣ ସମ୍ପର୍କୀୟ ଗାଁ ବାହାରେ ହିଁ ଶବ ରଖି ଶବ ସତ୍କାର କରିଥିଲେ। ଏ ସମ୍ପର୍କରେ ଖବର ପାଇ କେନ୍ଦୁମୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ମେହେର ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସାହାଯ୍ୟ ଦେଇ ତାମିଲନାଡୁରୁ ଶବ ସହିତ ଆସିଥିବା ତିନି ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।